ମ୍ୟାନିଫେଷ୍ଟୋ ବିଷୟରେ ଆମେ ଏଟାକୁ ମିଶେଇଲେ 10 ଥର ଆପଣଙ୍କ ସାଙ୍ଗରେ ଓଡ଼ିଶାବାସୀଙ୍କୁ କହିଛୁ କି ବିଜୁ ଜନତା ଦଳର 2024 ମ୍ୟାନିଫେଷ୍ଟୋରେ ଯୋଉ ମ୍ୟାନିଫେଷ୍ଟୋ ପାଇଁ ସଜେସନ, ମତ ଓଡ଼ିଶାବାସୀ ହିଁ ଦେଇଛନ୍ତି, ସେଇଟାକୁ କନସୋଲିଡେଟ୍ କରି ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତି ଓଡ଼ିଶାବାସୀଙ୍କ ସମ୍ମୁଖରେ ବିଜୁ ଜନତା ଦଳ ତରଫରୁ କିଭଳି ଭାବରେ ଓଡ଼ିଶାକୁ 2034 ମସିହା ସୁଦ୍ଧା ଭାରତବର୍ଷର ଶ୍ରେଷ୍ଠ ରାଜ୍ୟ ହିସାବରେ ଗଢ଼ି ଉଠିବେ, ସେଥିରେ ଲୋକଙ୍କର ମତାମତ ନେଇ ଗୋଟିଏ ପ୍ରସ୍ତୁତି କରିଛନ୍ତି। ସେଇ ପ୍ରସ୍ତୁତିର ବିଭିନ୍ନ ଭାଗ ଉପରେ ଆମେ 9 ଥର କହି ଆସିଛୁ। ଏଇ ପ୍ରେସ୍ ମିଟ୍ ବାର୍ତ୍ତା ମାଧ୍ୟମରେ ପ୍ରାଞ୍ଜଳ ଭାବରେ ବୁଝେଇବା ପାଇଁ ଚେଷ୍ଟା କରିଛୁ ମ୍ୟାନିଫେଷ୍ଟୋରେ କଣ ଲେଖା ହେଇଛି ଆଉ କିଭଳି ଭାବରେ ରୋଡ ମ୍ୟାପ୍ କରାଯାଇଛି ସେଇ ସେକ୍ଟର ପାଇଁ। ଆପଣମାନେ ଜାଣନ୍ତି, ଏଇ ଯୋଉ ଶ୍ରେଷ୍ଠ ଓଡ଼ିଶା ଗଢ଼ି ତୋଳିବାର ଯୋଉ ସ୍ୱପ୍ନ, ସେଥିରେ ତିନୋଟି ମୁଖ୍ୟ ଗୋଲ ଅଛି, ମୁଖ୍ୟ ଆଦର୍ଶରେ ଏ ମ୍ୟାନିଫେଷ୍ଟୋ ତିଆରି କରାଯାଇଛି। ତିନୋଟି ହେଲା ସୁଖୀ ଓଡ଼ିଶା, ସଶକ୍ତ ଓଡ଼ିଶା ଆଉ ସମୃଦ୍ଧ ଓଡ଼ିଶା। ତେଣୁ କିଭଳି ଭାବରେ ଗୋଟେ ସୁଖୀ ଓଡ଼ିଶା, ସଶକ୍ତ ଓଡ଼ିଶା, ସମୃଦ୍ଧ ଓଡ଼ିଶା ଗଢ଼ି ଉଠିବ, ସେଇଥିପାଇଁ ଏ ମ୍ୟାନିଫେଷ୍ଟୋରେ ରୋଡ ମ୍ୟାପ୍ ଦିଆଯାଇଛି। ଆପଣମାନେ ଜାଣିପାରୁଥିବେ କି ଗୋଟେ ସୁଖୀ ଓଡ଼ିଶା ଆଉ ସଶକ୍ତ ଓଡ଼ିଶା, ସମୃଦ୍ଧ ଓଡ଼ିଶା ଗଢ଼ି ତୋଳିବା ପାଇଁ ହେଲେ ସମାଜର ସବୁ ବର୍ଗଙ୍କର ଉନ୍ନତି, ସବୁ ବର୍ଗର ଆସ୍ପିରେସନ୍ସକୁ ମିଟ୍ କରିବା ପାଇଁ ପଡିବ। ସବୁ ବର୍ଗର ଉନ୍ନତି କିଭଳି ଭାବରେ ହେଇପାରିବ, ସେଥିପାଇଁ ଭାବିବା ପାଇଁ ପଡିବ। ଆଉ ଏଇ ମ୍ୟାନିଫେଷ୍ଟୋରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳ 2024ର ଯୋଉ ମ୍ୟାନିଫେଷ୍ଟୋରେ ସେଇ ପ୍ରତିଶ୍ରୁତି ଦେଉଛି କି ସମାଜର ସବୁ ବର୍ଗର ଲୋକଙ୍କ ପାଇଁ ଏ ମ୍ୟାନିଫେଷ୍ଟୋରେ ପ୍ରତିଶ୍ରୁତି ଦିଆଯାଇଛି। ରୋଡ ମ୍ୟାପରେ କିଭଳି ଭାବରେ ସମସ୍ତେ ଏକା ସାଙ୍ଗରେ ଓଡ଼ିଶା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହାତ ମୁଠାକୁ ଟାଣ କରିବେ ଆଉ ଓଡ଼ିଶାକୁ ଆଗେଇ ନେବେ, ସେ ବିଷୟରେ ଉଲ୍ଲେଖ ଅଛି। ଆପଣମାନେ ଗତ କିଛି ଦିନ ତଳେ ଶୁଣିଥିବେ, କାଲି ବି ଶୁଣିଥିବେ କି ଏଇଟା ହେଲା ବିଜୁ ଜନତା ଦଳର ଯୋଉ 25 ବର୍ଷ ଥିଲା। ଭାରତୀୟ ଜନତା ପାର୍ଟିର ନେତାମାନେ କହିଲେଣି କି ଏଇ ଯୋଉ 25 ବର୍ଷରେ କିଛି କରାହେଇନାହିଁ, 25 ବର୍ଷରେ ଲଷ୍ଟ 25 ବର୍ଷ ହେଇଗଲା। ମୁଁ ଏ ବିଷୟରେ ଆପଣମାନଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହୁଁଛି। ସେଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି କି ଏଇ ଯୋଉ 25 ବର୍ଷର ମୂଳଦୁଆ ପଡିଛି, ସେ ମୂଳଦୁଆରେ ଏବେ ଆଗକୁ 10 ବର୍ଷ ଭିତରେ ଓଡ଼ିଶା ଶ୍ରେଷ୍ଠ ରାଜ୍ୟ ହେଇପାରିବ। ଅବସ୍ଥା କଣ ଥିଲା 2000 ମସିହାରେ ଯେତେବେଳେ ସରକାର ଆସିଲା? ଦରମା ଦେବା ପାଇଁ ଲୋକଙ୍କ ପାଖରେ, ଆମର ସରକାରଙ୍କ ପାଖରେ ପଇସା ନଥିଲା କି କୋଉ ଭଳିଆ ଅବସ୍ଥା ଥିଲା ୱେଷ୍ଟର୍ଣ୍ଣ ଓଡ଼ିଶାରେ। ନା ବିଜୁ ଏକ୍ସପ୍ରେସ we ଥିଲା, ନା ଇରିଗେସନ ଫାସିଲିଟିଜ ଥିଲା, ସେତୁ ନଥିଲା, କିଛି ନଥିଲା। ତ ସେଇ ଯୋଉ ପରିସ୍ଥିତିରୁ ଆସିକି ଏଇ ଯୋଉ ଷ୍ଟେଜରେ ଆମେ ପହଞ୍ଚିଛୁ, ତାକୁ କହୁଛନ୍ତି ଟେକ୍ ଅଫ୍ ଷ୍ଟେଜ। ତେଣୁ ଏଇ 10 ବର୍ଷ ବହୁତ ଗୁରୁତ୍ୱପୂର୍ଣ୍ଣ। ଏଇ 10 ବର୍ଷରେ ସମାଜର ସବୁ ବର୍ଗର, ସବୁ ଶ୍ରେଣୀର ଲୋକ, ସେମାନଙ୍କର ସହଯୋଗରେ ହିଁ ଏଇ ଓଡ଼ିଶା ଆଗକୁ ଯିବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱ ନିର୍ଦ୍ଦେଶରେ। ଆମର ମ୍ୟାନିଫେଷ୍ଟୋରେ, ଏଇ ଯୋଉ ମ୍ୟାନିଫେଷ୍ଟୋରେ ଗୋଟେ ବଡ କଥା ଲେଖା ହେଇଛି, ସେଇଟା ହେଲା କି ଆମର ଗୋଟେ ଗୋଲ ଆମେ କହୁଛୁ କି Odisha will have the highest increase in per capita income in India by 2034. ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ପ୍ରିଫେସରେ ଲେଖିଛନ୍ତି ମ୍ୟାନିଫେଷ୍ଟୋର କି 2034 ମସିହା ସୁଦ୍ଧା ଓଡ଼ିଶାର ପ୍ରତ୍ୟେକ ଓଡ଼ିଆଙ୍କର ପର କ୍ୟାପିଟା ଇନକମ୍, ପ୍ରତ୍ୟେକ ଓଡ଼ିଆଙ୍କର ଆୟ ଭାରତ ବର୍ଷର ଅନ୍ୟ ରାଜ୍ୟ ତୁଳନାରେ ସବୁଠୁ ଅଧିକ ଦ୍ରୁତ ଗତିରେ ବଢିବ। ଆଉ ଯଦି ସବୁ ଓଡ଼ିଆଙ୍କର ଆୟ, ପର କ୍ୟାପିଟା ଇନକମ୍ ଦ୍ରୁତ ଗତିରେ ବଢେ, ତାହେଲେ ହିଁ ଆମେ 2034 ମସିହା ସୁଦ୍ଧା ଓଡ଼ିଶାର ସାମଗ୍ରିକ ହିସାବରେ ଭାରତରେ ଏକ ନମ୍ବର କରିପାରିବା। ଏଇ ଗୋଟିଏ ଆସ୍ପିରେସନ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ପ୍ରିଫେସରେ ଏଇଠି ଲେଖିଛନ୍ତି। ତାପରେ ମୁଁ କହିବା ପାଇଁ ଚାହିଁବି କି ଏଇ ଯୋଉ ସମାଜର ସବୁ ବର୍ଗ, ସମାଜର ସବୁ ବର୍ଗ ବିଷୟରେ ପ୍ରଥମ ହେଲା ଯୁବକ। ଆମେ ତା ବିଷୟରେ ସେପାରେଟ ଗୋଟିଏ ଏଠି ପ୍ରେସ୍ ମିଟ୍ କରିଥିଲୁ। ମହିଳା, ସେ ବିଷୟରେ ଆମେ କରିଥିଲୁ। ଫାର୍ମର୍ସ, କୃଷକ, ସେମାନଙ୍କ ବିଷୟରେ ଗୋଟେ କରିଥିଲୁ। ଟ୍ରାଇବାଲ, ତା କିଛି ଦିନ ତଳେ କରିଥିଲୁ। ଏମିତି ସବୁ ଆସ୍ପେକ୍ଟରେ କରିସାରିଲା ପରେ ଆଜି ଯୋଉ ଅନ୍ୟ ବର୍ଗମାନେ ରହିଯାଇଛନ୍ତି, ସେ ବିଷୟରେ ଏ ପ୍ରେସ୍ ମିଟ୍ରେ ଆପଣଙ୍କୁ କହିବୁ ସେ ମାନିଫେଷ୍ଟୋରେ କଣ କରାଯାଇଛି। ସେଥିରେ ମୁଖ୍ୟ ଗୋଟିଏ ମେରୁଦଣ୍ଡ, ଯୋଉ ସମାଜର ମେରୁଦଣ୍ଡ ବୋଲି କହୁଛନ୍ତି, ଆଜି ଆମର 5T chairman କହିଛନ୍ତି ଗୋଟେ ପବ୍ଲିକ ମିଟିଂରେ କିଛି ସମୟ ପୂର୍ବରୁ ମଧ୍ୟ କି ମିଡଲ କ୍ଲାସ, ମଧ୍ୟବିତ୍ତ ପରିବାର ଯୋଉମାନେ ଅଛନ୍ତି, ସେମାନେ ହଉଛନ୍ତି ସମାଜର ମେରୁଦଣ୍ଡ। ପ୍ରକୃତ ପକ୍ଷରେ ସେମାନେ ହିଁ ସବୁଠୁ ଆସ୍ପିରେସନାଲ, ସେମାନେ ହିଁ ସବୁଠାରୁ ବଡ ତାଙ୍କର ଗୋଲ, ଆମ୍ବିସନ ଥାଏ। ତାଙ୍କ ପିଲାମାନଙ୍କର ଆମ୍ବିସନ, ତାଙ୍କ ପିଲାମାନଙ୍କ ଥ୍ରୁରେ ସେମାନେ ସେ ଆମ୍ବିସନକୁ ରିଅଲାଇଜ କରିବା ପାଇଁ ଚେଷ୍ଟା କରନ୍ତି। ତେଣୁ ମିଡଲ କ୍ଲାସଙ୍କ ପାଇଁ କିଭଳି ଭାବରେ ଗୋଟିଏ ପରିସ୍ଥିତି ସୃଷ୍ଟି କରାଯାଇଛି କି ଯୋଉଥିରେ ସେମାନେ lower middle class upper middle କ୍ଲାସକୁ ଆସିପାରିବେ, ଅପର ମିଡଲ କ୍ଲାସ ଆହୁରି ତାଙ୍କର ଅଧିକ ବଢେଇ ପାରିବେ, ସେଭଳିଆ ଗୋଟିଏ ରୋଡ ମ୍ୟାପ ଗୋଟେ ଏଇଠି କ୍ରିଏଟ କରାଯାଇଛି। ଆଉ ଏଇ ଯୋଉ ରୋଡ ମ୍ୟାପ ଆମେ ମାନିଫେଷ୍ଟୋରେ ଦେଇଛୁ, ସେଥିରେ ପାଞ୍ଚଟି ଜିନିଷ ଉପରେ ଗୁରୁତ୍ୱ ଦିଆଯାଇଛି। ଗୋଟେ ମଧ୍ୟବିତ୍ତ ପରିବାର ପାଇଁ, ସେ ଲୋଅର ମିଡଲ କ୍ଲାସ ହେଇଥାନ୍ତୁ କିମ୍ବା ମିଡଲ କ୍ଲାସ କିମ୍ବା ଅପର ମିଡଲ କ୍ଲାସ ହେଇଥାନ୍ତୁ, ଗୋଟେ ମଧ୍ୟବିତ୍ତ ପରିବାର ପାଇଁ ପାଞ୍ଚଟି ଜିନିଷ ସବୁଠୁ ଇମ୍ପୋର୍ଟାଣ୍ଟ, ଯାହାକୁ ଆମେ କହୁଛୁ 5 ଗ୍ୟାରେଣ୍ଟି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଇ ପାଞ୍ଚଟି ଗ୍ୟାରେଣ୍ଟି ମଧ୍ୟବିତ୍ତ ପରିବାର, ଓଡ଼ିଶାର ଯୋଉମାନେ ସବୁଠୁ ବେଶୀ ମଧ୍ୟବିତ୍ତ ପରିବାର ଲୋଅର ମିଡଲ କ୍ଲାସରେ ଥିବେ, ସେମାନଙ୍କ ପାଇଁ ପ୍ରଯୁଜ୍ୟ। ପ୍ରଥମଟା ହେଲା ଫୁଡ ସିକ୍ୟୁରିଟି। ଫୁଡ ସିକ୍ୟୁରିଟି ଯୋଉ ହେଲା, ସେଇଟା ଆପଣମାନେ ଜାଣନ୍ତି କି ଯୋଉ 96, 96.5 ଲକ୍ଷ ପରିବାରଙ୍କୁ ରାସନ କାର୍ଡ ମାଧ୍ୟମରେ ଫୁଡ ସିକ୍ୟୁରିଟିର ବ୍ୟବସ୍ଥା କରାଯାଇଛି, ତାକୁ ଆହୁରି ଅଧିକ ବଢାଇ କିଭଳି ଭାବରେ ପ୍ରାୟ ସମସ୍ତଙ୍କୁ ଫୁଡ ସିକ୍ୟୁରିଟି ମିଳିପାରିବ, ପର୍ଟିକୁଲାରଲି ଯୋଉମାନେ ମିଡଲ କ୍ଲାସର, ସେ ବିଷୟରେ ମଧ୍ୟ ଏଇ ପ୍ରତିଶ୍ରୁତି ଦିଆଯାଇଛି। ସେକେଣ୍ଡ, ଯୋଉ ବିଷୟରେ ଆମେ ଗୋଟିଏ ସେପାରେଟ ପୁଣି ଥରେ ଏ ବିଷୟରେ ପ୍ରେସ ମିଟ୍ କରିଥିଲୁ, ସେଟା ହେଲା ସ୍ୱାସ୍ଥ୍ୟ ସିକ୍ୟୁରିଟି। ସ୍ୱାସ୍ଥ୍ୟ ସିକ୍ୟୁରିଟି ବିଏସକେୱାଇ ମାଧ୍ୟମରେ 5 ବର୍ଷ ହେଲା ଦିଆଯାଇଅଛି, କିନ୍ତୁ ସେଥିରେ ମଧ୍ୟବିତ୍ତ ପରିବାରର ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ହେଲା, ଯୋଉମାନଙ୍କ ପାଖରେ lower salary government servant, ASHA worker, contractual worker, ଶ୍ରମିକ, ଏମାନଙ୍କୁ ଇନକ୍ଲୁଡ କରାଯାଇ ନଥିଲା। କିନ୍ତୁ ଏବେ ବିଏସକେୱାଇ ନବୀନ ମାଧ୍ୟମରେ ଅଲମୋଷ୍ଟ ସମସ୍ତଙ୍କୁ କଭର କରିକି ସାରା ଓଡ଼ିଶାରେ ଗୋଟେ near universal health coverage system, ଏଇ ପ୍ରତିଶ୍ରୁତି ଆମେ ଏଇ ମ୍ୟାନିଫେଷ୍ଟୋରେ ଦେଇଛୁ। ତୃତୀୟ ଆସିଲା ସିକ୍ୟୁରିଟି, ସେଟା ହେଲା କିଭଳି ଭାବରେ ସେମାନଙ୍କୁ ଗୋଟେ ସେଲ୍ଟର ସିକ୍ୟୁରିଟି। ଏଇ ଯୋଉ ସେଲ୍ଟର ସିକ୍ୟୁରିଟି ମଧ୍ୟବିତ୍ତ ପରିବାର ମାନଙ୍କ ପାଇଁ, ଏଇଟା ଆପଣମାନଙ୍କୁ ଓଡ଼ିଶାବାସୀଙ୍କୁ ମୁଁ ଜଣେଇବା ପାଇଁ ଚାହେଁ କି ମଧ୍ୟବିତ୍ତ ପରିବାର ମାନଙ୍କ ପାଇଁ ଏଭଳି ଗୋଟିଏ ସିକ୍ୟୁରିଟି କି 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଘର ପାଇଁ ଇଣ୍ଟରେଷ୍ଟ ସବଭେନସନ ମିଳିବ, ସେଇଟା ଭାରତ ବର୍ଷର ବହୁତ ରାଜ୍ୟରେ, କୌଣସି ବୋଧେ ରାଜ୍ୟରେ ଏଭଳିଆ ଗୋଟିଏ ସ୍କିମ୍ ନାହିଁ ମଧ୍ୟବିତ୍ତ ପରିବାର ମାନଙ୍କ ପାଇଁ। ଆଉ ସେଇଟା ମ୍ୟାନିଫେଷ୍ଟୋରେ ଆମର ଦିଆଯାଇଛି କି ଇଣ୍ଟରେଷ୍ଟ ସବଭେନସନ ଦିଆଯିବ ହାଉସିଂ ଲୋନ 20 ଲକ୍ଷ ପର୍ଯ୍ୟନ୍ତ ମଧ୍ୟବିତ୍ତ ପରିବାର ପାଇଁ। ଏଇଟା ହେଲା ସେଲ୍ଟର ସିକ୍ୟୁରିଟି, ଗୋଟେ ଘର ଛାତ ରହିବ। ଚତୁର୍ଥ ସିକ୍ୟୁରିଟି ହେଲା transport security, transport conveyance security. ଏଇଟା ଏଥିପାଇଁ ଦରକାର କି ମଧ୍ୟବିତ୍ତ ପରିବାରର କିମ୍ବା ଲୋଅର ମିଡଲ କ୍ଲାସ ପରିବାରର ପିଲା ଛୁଆମାନେ ଯେଉଁମାନେ ଯେତେବେଳେ ଯାଇକି ପାଠ ପଢୁଛନ୍ତି, ସେମାନେ ଏଇ ସରକାରୀ ବସ୍, ପବ୍ଲିକ ଟ୍ରାନ୍ସପୋର୍ଟ ସିଷ୍ଟମ ନେଉଛନ୍ତି। ଚାକିରି କଲାକୁ ଗଲାବେଳେ ମଧ୍ୟ ସେମାନଙ୍କର ମା ଭଉଣୀ ସିଏ ନିଜେ ମଧ୍ୟ ସେଇ ପବ୍ଲିକ ଟ୍ରାନ୍ସପୋର୍ଟ ସିଷ୍ଟମ ନେଉଛନ୍ତି। ତେଣୁ ଏଇଟାକୁ ଗୋଟେ ସିକ୍ୟୁରିଟି ଦେବା ପାଇଁ ଏଇ ଯୋଉ ଆମର ଲକ୍ଷ୍ମୀ ଆଉ ମୋ ବସ୍ ସ୍କିମ୍ ଅଛି, ତାକୁ ଗୋଟେ ଆହୁରି ବ୍ୟାପକ କରାଯିବ ଆଉ ସେଥିରେ ଏମାନଙ୍କୁ କଭର କରାଯିବ। ତା ଦ୍ୱାରା ଯେତେ ଯୋଉ କମ ପଇସାରେ ସେମାନେ ତାଙ୍କର ଲକ୍ଷ୍ୟସ୍ଥଳ, ଗନ୍ତବ୍ୟ ସ୍ଥଳରେ ପହଞ୍ଚି ପାରିବେ। କିଏ ସ୍କୁଲ ଗଲା, ତାଙ୍କ ପିଲାମାନେ ସ୍କୁଲ ଗଲେ କିମ୍ବା କଲେଜ ଗଲେ କିମ୍ବା ସେ ଅଫିସକୁ ଗଲେ, ପ୍ରାଇଭେଟ କିମ୍ବା ପବ୍ଲିକ ସେକ୍ଟର ଅଫିସକୁ ଗଲେ, ସେଇଟା ତାଙ୍କର ଉପରେ ବୋଝ ହେବ ନାହିଁ। ମନ୍ଥଲି ପାସ୍ ସିଷ୍ଟମ କରାଗଲା, ଏଇଭଳିଆ ଗୋଟିଏ ବ୍ୟାପକ ଯୋଜନା କରାଯିବ। ତାପରେ ଗୋଟିଏ ଆସିଲା, ଆଉ ସେଇଟା ବହୁତ ଗୁରୁତ୍ୱପୂର୍ଣ୍ଣ, ସେଇଟା ହେଲା electricity, power security, energy security. Energy security ଏଥିପାଇଁ ମିଡଲ କ୍ଲାସ ସମସ୍ତଙ୍କ ପାଇଁ ଏଇଟା ପ୍ରଯୁଜ୍ୟ। ଆମେ କହିଛୁ କି ଓଡ଼ିଶାର ହାରାହାରି 90% ଲୋକଙ୍କୁ ମାଗଣା ବିଜୁଳି ଯୋଗେଇ ଦିଆଯିବ। ଏଇଟା ଗୋଟିଏ ଠୋସ୍ ପ୍ରତିଶ୍ରୁତି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ 9 ତାରିଖ ଦିନ ଯେତେବେଳେ ଷଷ୍ଠ ଥର ପାଇଁ ରେକର୍ଡ କରିକି ଓଡ଼ିଶାର, ଭାରତବର୍ଷର ଇତିହାସରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହିସାବରେ ଶପଥ ନେବେ, ପ୍ରଥମ ଫାଇଲଟି ହବ ଏଇଠି କି ଏନର୍ଜି ସିକ୍ୟୁରିଟି, ମାଗଣା ବିଜୁଳି ସମସ୍ତ 90% ଲୋକଙ୍କୁ ଓଡ଼ିଶାର ଦିଆଯିବ। ତ ଏଥିରେ ସମସ୍ତେ ପ୍ରାୟ ମିଡଲ କ୍ଲାସ, ମଧ୍ୟବିତ୍ତ ପରିବାର ସେଥିରେ ଇନକ୍ଲୁଡ ହେଇଥିବେ, ସେଥିରେ ସାମିଲ ହେଇଥିବେ। ଆଉ ଏଇଟା ମଧ୍ୟବିତ୍ତ ପରିବାର ମାନଙ୍କ ପାଇଁ ବେଶୀ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ମୁଁ ଯାହା କହିଲି, ଗୋଟେ ମଧ୍ୟବିତ୍ତ ପରିବାର ପାଇଁ ତାଙ୍କର ପିଲା ଛୁଆଙ୍କର ଏଜୁକେସନ, ପିଲା ଛୁଆମାନଙ୍କ ପାଠ ପଢିବା ପାଇଁ ଗୋଟେ କେମିତି ବାଧକ ସୃଷ୍ଟି ନ ହଉ, କାହିଁକିନା ସେମାନଙ୍କ ଥ୍ରୁରେ ହିଁ ସେମାନେ ତାଙ୍କର ଜୀବନର ଡ୍ରିମ୍ସ ଆଣ୍ଡ ଆମ୍ବିସନକୁ ମିଟ୍ କରିପାରୁଛନ୍ତି, ମିଟ୍ କରିବା ପାଇଁ ସ୍ୱପ୍ନ ଦେଖୁଛନ୍ତି। ତେଣୁ ଗୋଟିଏ ଏନର୍ଜି ସିକ୍ୟୁରିଟି ଦେବା ଦ୍ୱାରା ସେମାନେ ଗୋଟେ ଭଲ ଘରେ ବସି ଗୋଟିଏ ଟେନସନ ନଥାଇକି ପାଠ ପଢିବେ, ପାଠ ପଢିକି କମ୍ପିଟିସନ ପାଇଁ ତିଆରି କରିବେ, ସ୍କୁଲ କଲେଜ ପାଇଁ ଭଲ ପରଫର୍ମାନ୍ସ କରିବା ପାଇଁ ମଧ୍ୟ ଚେଷ୍ଟା କରିବେ। ତେଣୁ ଏଇ ଭଲ ଭାବରେ ତାଙ୍କର ଯୋଉ ଡରିବେ ନାହିଁ କି ମୁଁ ଯଦି କମ୍ପ୍ୟୁଟରଟା ଟିକେ ଚଲେଇବି ବେଶୀ ଏନର୍ଜି ଖର୍ଚ୍ଚ ହେଇଯିବ, ସେ କଥା ଭାବିବେ ନାହିଁ। ତେଣୁ ଏଇଟା ଗୋଟେ ବଡ ସିକ୍ୟୁରିଟି ମୁଁ ଭାବୁଛି ମଧ୍ୟବିତ୍ତ ପରିବାର ପାଇଁ, ଯୋଉଟା କି ଏ ପ୍ରତିଶ୍ରୁତି ଦିଆଯାଉଛି ଏ ଆମର ଏଇ ମାନିଫେଷ୍ଟୋରେ। ଏଇ ଯୋଉ ମଧ୍ୟବିତ୍ତ ପରିବାର ମାନଙ୍କ କଥା ମୁଁ କହିଲି, ମୁଁ ଭାବୁଛି କି ମଧ୍ୟବିତ୍ତ ପରିବାର ମାନଙ୍କ ପାଇଁ ସ୍ପେସିଫିକ ଟର୍ମସରେ ଗୋଟେ ପରିବାରର ସବୁ ଆସ୍ପେକ୍ଟକୁ ନେଇକି ଏଭଳିଆ ପ୍ରତିଶ୍ରୁତି ମୁଁ କୌଣସି ଜାତୀୟ ପାର୍ଟିର ମ୍ୟାନିଫେଷ୍ଟୋରେ 2024 ହଉ କିମ୍ବା 2019 ହଉ, ସେଇଟା ମୁଁ ଦେଖିନାହିଁ। କେବଳ ମଧ୍ୟବିତ୍ତ ପରିବାରଙ୍କର ସାହାଯ୍ୟ ନେଇକି ସେମାନେ ଇଲେକ୍ସନ ଜିତି ଥାଇପାରନ୍ତି, କିନ୍ତୁ ତାଙ୍କ ପାଇଁ ଯାହା ସବୁ ପ୍ରତିଶ୍ରୁତି କିଛି କାର୍ଯ୍ୟ କରନ୍ତି ନାହିଁ। କେବଳ କୁମ୍ଭୀର କାନ୍ଦଣା ଆଉ କେବଳ ଏହା କହିବା କଥା କି ଆପଣଙ୍କୁ ଆମେ ଗୋଟିଏ ସ୍ୱପ୍ନ ଦେଖାଉଛୁ, କିନ୍ତୁ ସେ ସ୍ୱପ୍ନକୁ ସାକାର କରିବା ପାଇଁ ଯେତିକି ପ୍ରକାରର ସାହାଯ୍ୟ ଦରକାର, ଯେତିକି ପ୍ରକାରର ରିସୋର୍ସ ଦରକାର, ସେଇଟାରେ କରିବା ପାଇଁ କିଛି ପ୍ରତିଶ୍ରୁତି କୌଣସି ମ୍ୟାନିଫେଷ୍ଟୋରେ ନାହିଁ। ଏଇଟା ସେଥିପାଇଁ ମୁଁ ଭାବୁଛି ମଧ୍ୟବିତ୍ତ ପରିବାର ମାନଙ୍କ ପାଇଁ ଗୋଟିଏ ଗୋଲ୍ଡେନ, ମାନେ ମୁଁ ଭାବିବି ଏକ ଗୋଲ୍ଡେନ ମ୍ୟାନିଫେଷ୍ଟୋ, ଯୋଉଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସିଧା କହୁଛନ୍ତି କି କିଭଳି ଭାବରେ ଆଗକୁ ଯିବେ। ଯୋଉମାନେ କହୁଛନ୍ତି କି ଆମର 25 ବର୍ଷରେ କିଛି କରାଯାଇ ନାହିଁ, ସେମାନେ ନିଜେ ଆଇନା ଦେଖିବା କଥା କି ସେମାନେ ତାଙ୍କର ସମୟରେ କ'ଣ କରିଛନ୍ତି। ସେ 10 ବର୍ଷ ହଉ କି ସେ 60 ବର୍ଷ ହଉ, ସେମାନେ କ'ଣ କରିଛନ୍ତି ଦେଶ ପାଇଁ କିମ୍ବା ରାଜ୍ୟ ପାଇଁ। ରାଜ୍ୟ ପାଇଁ ତ ନ କହିବା ହିଁ ଭଲ। ଆଉ ଏଇ ଯୋଉ 25 ବର୍ଷରେ ନବୀନ ପଟ୍ଟନାୟକଙ୍କ ସରକାର, ବିଜୁ ଜନତା ଦଳ ସରକାର, ଓଡ଼ିଶାର କୋଉ ଅବସ୍ଥା ଥିଲା ଆଉ ଏବେ ଭାରତର ଏକ ଅଗ୍ରଣୀ ରାଜ୍ୟ ହିସାବରେ ଇକୋନୋମିକ ପାରାମିଟର୍ସ ନିଅନ୍ତୁ, ଇଣ୍ଡଷ୍ଟ୍ରି ପାରାମିଟର ନିଅନ୍ତୁ, ଇନକ୍ଲୁସିଭ ଡେଭଲପମେଣ୍ଟର ପାରାମିଟର ନିଅନ୍ତୁ, କିଭଳି ଭାବରେ ଆଗେଇ ଚାଲିଛି, ସେଇଟା ହେଉଛି ନିଜେ ସେଇ ମୁଁ ଯାହା କହିଲି ଗୋଟେ ଦର୍ପଣ, ସେମାନେ ନିଜେ ଦେଖିବା ଦରକାର ଆଉ ନିଜେ ଭାବିବା କଥା କି ସେମାନେ ତାଙ୍କ ନିଜ ରାଜ୍ୟରେ ଯଦି ଏଇଟାକୁ ରେପ୍ଲିକେଟ୍ କରନ୍ତି, ଯଦି ଏଭଳିଆ ଗୋଟିଏ ରୋଡ ମ୍ୟାପ୍ ତିଆରି କରନ୍ତି, ତାହେଲେ ବୋଧେ ସେମାନଙ୍କ ରାଜ୍ୟ ପ୍ରଥମ ସ୍ଥାନରେ ପହଞ୍ଚିବା ପାଇଁ ଆହୁରି ଚେଷ୍ଟା କରିପାରିବେ, ସେମାନେ ମଧ୍ୟ ଏଇ ଚେଷ୍ଟାରେ ସାମିଲ ହେଇପାରିବେ। ଆଉ ଭାରତବର୍ଷ ମଧ୍ୟ ବହୁତ କ୍ଷେତ୍ରରେ ଆପଣ ଦେଖନ୍ତୁ, ମମତା ସ୍କିମ୍, ଆମେ ତା ବିଷୟରେ ଆଗରୁ କହିଛୁ, କିଭଳି ଭାବରେ ଓଡ଼ିଶାର ଏକ୍ଜାମ୍ପଲକୁ ଫଲୋ କରୁଛି 10 ବର୍ଷ ପରେ, ସେଇଟା ଆପଣମାନେ ଅଲରେଡି ଜାଣିଛନ୍ତି। ତେଣୁ ଏ ପ୍ରେସ୍ ମିଟ୍ ସରିବା ସମୟରେ ମୁଁ ପୁଣି ଥରେ କହିବା ପାଇଁ ଚାହିଁବି କି ଓଡ଼ିଶା ଏଭଳି ଏକ ସ୍ଥିତିରେ ପହଞ୍ଚିଛି କି ଓଡ଼ିଶାବାସୀ ନବୀନ ପଟ୍ଟନାୟକଙ୍କୁ ସେମାନଙ୍କର ନେତୃତ୍ୱ, ସେମାନଙ୍କର ନେତା ହିସାବରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସେମାନଙ୍କର ପରିବାରର ମୁଖ୍ୟ ହିସାବରେ ଗୋଟେ ଦାୟିତ୍ୱ ଦେଇଥିଲେ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଦାୟିତ୍ୱକୁ 25 ବର୍ଷ ହେଲା ପ୍ରଗାଢ଼ ପ୍ରଚେଷ୍ଟା ବଳରେ ଆଚିଭ୍ କରି ଆସିଛନ୍ତି। ଆଉ 10 ବର୍ଷରେ ଗୋଟିଏ ସ୍ୱପ୍ନ ଅଛି କି କିଭଳି ଭାବରେ ଓଡ଼ିଶାକୁ ଶ୍ରେଷ୍ଠ ରାଜ୍ୟ ହିସାବରେ ଗଢ଼ି ତୋଳିବେ। ତେଣୁ ଯେଉଁମାନେ ଏ ପ୍ରୋଗ୍ରେସ, ଏ ଡେଭଲପମେଣ୍ଟ, ଏ ପ୍ରକାରର ପ୍ରଗତିକୁ ସହି ପାରୁନାହାନ୍ତି, ହଜମ କରିପାରୁନାହାନ୍ତି, ବିଶ୍ୱାସ କରିପାରୁନାହାନ୍ତି କି ଓଡ଼ିଶା କୋଉ ଲେଭେଲରେ ଥିଲା, ଏବେ କୋଉ ଲେଭେଲକୁ ଆସିଛି। ଆମେ ଯେତେବେଳେ ଦିଲ୍ଲୀରେ କିମ୍ବା କୌଣସି ଜାଗାରେ କଥା ହେଉଛୁ, ଓଡ଼ିଶାର ଏକ୍ଜାମ୍ପଲ, ଓଡ଼ିଶାର ରୋଡ, ଓଡ଼ିଶାର ଡେଭଲପମେଣ୍ଟ, ଓଡ଼ିଶାର ଇଣ୍ଡଷ୍ଟ୍ରିଆଲାଇଜେସନ, ଓଡ଼ିଶାର ଯେଉଁ ଆମେ କହିଲୁ ସବୁ ବର୍ଗର ଲୋକଙ୍କ ପାଇଁ ଉନ୍ନତି ଓ ଡେଭଲପମେଣ୍ଟ ପାଇଁ, ତାଙ୍କର ସୁଖ ସମୃଦ୍ଧି ପାଇଁ ଯେଭଳି ଭାବରେ ପ୍ରଚେଷ୍ଟା କରାଯାଉଛି, ମୁଁ ଭାବୁଛି ଅନ୍ୟ ରାଜ୍ୟର ନେତାମାନେ ଆସି ଯେଉଁ ଏଠାରେ ଭାଷଣ ଦେଉଛନ୍ତି, ସେମାନେ ସେତିକି ସମୟ ଯଦି ଏ ମ୍ୟାନିଫେଷ୍ଟୋଟାକୁ ପଢ଼ନ୍ତେ, ଓଡ଼ିଶାର ପ୍ରଗତିର ଇଣ୍ଡିକେଟରକୁ ଯାଇକି ବୁଝିବା ପାଇଁ ଚେଷ୍ଟା କରନ୍ତେ, ସବୁ ଅଛି ଆଜିକାଲି ୱେବସାଇଟ୍ରେ ଆଭେଲେବଲ୍ ଅଛି, ପବ୍ଲିକ ଡୋମେନ୍ରେ ଆଭେଲେବଲ୍ ଅଛି, ତାହେଲେ ସେମାନେ ଜାଣିପାରିବେ କି ଏଠି ଆସି ଭାଷଣ ନ ଦେଇ ଯଦି ସେତିକି ସମୟ ସେ ତାଙ୍କ ନିଜ ରାଜ୍ୟରେ ଏ ମ୍ୟାନିଫେଷ୍ଟୋକୁ ଇମ୍ପ୍ଲିମେଣ୍ଟ କରିବେ, ତାହେଲେ ତାଙ୍କ ରାଜ୍ୟ ମଧ୍ୟ କିଛି ନା କିଛି ଉପର ପୋଜିସନରେ ଭାରତବର୍ଷରେ ପହଞ୍ଚି ପାରିବ।